ମୁଁ ଶ୍ରୀମତୀ ନମିତା ସାହୁ, ଚେୟାରପର୍ସନ, କଲ୍ୟାଣୀ ଟ୍ରଷ୍ଟ, ଶାସ୍ତ୍ରୀଜି ଓମେନ୍ସ କଲେଜ।
ହଁ ଭଉଣୀ,
ଆଜି ଯେଉଁ ସମର କୋର୍ସର ବିଷୟରେ କହୁଛନ୍ତି କୁହନ୍ତୁ।
ଯେଉଁ ସମର୍ଥ ପରୀକ୍ଷାଟା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ମାଧ୍ୟମରେ ଗ୍ରାମାଞ୍ଚଳ, ରିମୋଟ ଏରିଆ, ଯେଉଁ ଏରିଆରେ କି ଆମେ ପହଞ୍ଚି ପାରିବୁନି ଶୀଘ୍ର, ସେଇ ମେସେଜଟା ସେ ଝିଅମାନଙ୍କ ପାଖକୁ ଯାଉ ଆଉ ଯେଉଁମାନେ ଆର୍ଥିକ ଅନଗ୍ରସର ଅଥଚ ମେଧାବୀ, ସେମାନେ ଆସନ୍ତୁ ଆଉ ଏ ସମର୍ଥ ପରୀକ୍ଷା ଦେଇକିରି କେମିତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏହା ଆମର ଉଦ୍ଦେଶ୍ୟ।
ମୋ ନାଁ ନିରୁପମା ବାଗ। ମୁଁ ଶାସ୍ତ୍ରୀଜି ମହିଳା ବିଦ୍ୟାନିକେତନର ମୁଁ ଛାତ୍ରୀ ଅଟେ। ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଗତ ବର୍ଷ ଏଇ ସମର୍ଥ ଏକ୍ଜାମ୍ ଦେଇକି ପାଇଥିବାରୁ
ଏଠି ଛାତ୍ର ତ ନାହାନ୍ତି, କେବଳ ଛାତ୍ରୀ।
ପରୀକ୍ଷା
ଏଇଟା ଓମେନ୍ସ କଲେଜ ବୋଲେ ନାରୀ ଶିକ୍ଷାକୁ ଆମେ ପ୍ରୋତ୍ସାହନ ଦେଉଛୁ।
ନାଇଁ, ଯୋଉ ପରୀକ୍ଷା ସମର୍ଥରେ ଆପଣ ଦେଇଥିଲେ, ଆପଣଙ୍କର ପରସେଣ୍ଟେଜ ମାର୍କ କେତେ ଥିଲା?
ତେଣୁ ଏଠି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ 128 ଆଉ ପ୍ରତିବର୍ଷ ମିନିମମ୍ ମାନେ 10ରୁ 12 ଜଣଙ୍କୁ ଆମେ ରି ଏଜୁକେସନ୍ ଦେଇଥାଉ ଆଉ ଏଇ ସମର୍ଥ ପରୀକ୍ଷା ମାଧ୍ୟମରେ
ମୋର
ଆଉ
ସେମାନଙ୍କୁ ଅଣାଯାଇଥାଏ।
କହିବା, ଏବେ ବର୍ତ୍ତମାନ ଆପଣଙ୍କ ଛାତ୍ରୀମାନେ କେତେ ଏଇଟା ଉପକୃତ ହେଇଛନ୍ତି, ଯେଉଁଟା ଏବେ ଗତ ବର୍ଷଟା?
ଶାସ୍ତ୍ରୀଜୀ ନିକେତନ କ'ଣ କହିବେ ଆପଣ?
ଗତ ବର୍ଷ ତ ଆମେ ପେନାଲ ଛାଡ଼ି ଦେଇଛୁ, ଆପଣମାନେ ଦେଖୁଛନ୍ତି। ୟାର ବାଦରେ କିଛି ଜଣଙ୍କୁ ଆମେ ମାନେ ଆହୁରି ବି 50% ଡିସକାଉଣ୍ଟ ବାଲାଙ୍କୁ ଏଠୁ ଆଣିନୁ, ଆମେ ଯେ 100% ବାଲାଙ୍କୁ ଦେଖାଉଛୁ।
ଆଉ ତେଣୁ ମୁଁ ଏଇ ସମର କୋର୍ସ ମଧ୍ୟ ଏଠାରୁ କରିଥିଲି।
ଆଉ ଏ ବର୍ଷ କେତେ ପିଲା ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ଭାଗ୍ୟ ଉପରେ ନିର୍ଭର କରେ, ସେ ଛାତ୍ରୀମାନଙ୍କର,
100% ଏଠାରେ ବହୁତ ଭଲ ପଢ଼ାଯାଏ, ତେଣୁ ଏଠାରେ ଆଡ଼ମିସନ୍ କରିଛି।
ଯଦି
ଆଉ ମୋ ସହିତ ମୋ ଆଉ ଛଅ ଜଣ ଭଉଣୀ ମଧ୍ୟ ଏଠାରେ ଆଡ଼ମିସନ୍
ସେମାନେ କେତେ ସଂଖ୍ୟାରେ ଆସିବେ ଆଉ ପରୀକ୍ଷା ଦେବେ ଆଉ ଉତ୍ତୀର୍ଣ୍ଣ ହେବେ।
ଯଦି ନିଡି ଏରିଆର
କରିଛନ୍ତି।
ଆମେ ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ଆପଣ
ଝିଅ ପିଲା, ଝିଅମାନେ ଆସିବେ, ତାଙ୍କୁ କି କି ସୁବିଧା ମିଳିପାରିବେ କଲେଜରେ?
ଦେଖନ୍ତୁ, ସେମାନେ ଯଦି ଆମକୁ ଫୋନ୍ କରିବେ, ଆମର କଣ୍ଟାକ୍ଟ ନମ୍ବର ଆମେ ଛାଡ଼ି ଦେଇଛୁ ବୋଲେ ଆମେ।
ଆଗାମୀ ପିଢ଼ି ଭାବିଲି ଯେ ଏଇ ନମସ୍କାର, ମୁଁ ନିରୁପମା ବାଗ। ମୁଁ ଶାସ୍ତ୍ରୀଜି ମହିଳା ବିଦ୍ୟାନିକେତନର ଛାତ୍ରୀ ଅଟେ ଏବଂ ସାଇନ୍ସ ବିଭାଗର।
କେଉଁ ବ୍ଲକର ଆପଣ?
ମୁଁ ଧର୍ମଗଡ଼ ବ୍ଲକର।
ଯେଉଁ ଗତ ବର୍ଷ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, ତା ବିଷୟରେ କୁହନ୍ତୁ ଆପଣ।
ମୁଁ ଗତ ବର୍ଷ ଏଇ ମହାବିଦ୍ୟାଳୟକୁ ମୁଁ ସାମର୍ଥ୍ୟ ଏକ୍ଜାମ୍ ଦେଇ ଆସିଥିଲି। ଏଥିରୁ ଉତ୍ତୀର୍ଣ୍ଣ କରି ମୁଁ ଏଠାରେ ସମର କୋର୍ସ କରି ଏଠାରେ ଆଡ଼ମିସନ୍ କରିଛି।
ଏବେ ଆପଣ ବହୁତ ଖୁସି ଅଛନ୍ତି, କେମିତି?
ମୁଁ ଏଠାରେ ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ଚିନ୍ତା ଥିଲା ଯେ ଝିଅକୁ କେଉଁଠି ଲେଖେଇବା, କ'ଣ କରିବା। ଏଥିରେ ସାମର୍ଥ୍ୟ ପାଇକି ମୁଁ 100% ସ୍କଲାରସିପ୍ ପାଇଛି। ତେଣୁ ବାପା ମା' ବହୁତ ଖୁସି ଅଛନ୍ତି ଏଠାରେ ମୋତେ ପଢ଼େଇକି ଏବଂ ପାଠପଢ଼ା ମଧ୍ୟ ଏଠାରେ ମୋର ବହୁତ ପସନ୍ଦ ଆସୁଛି।
ପୁସ୍ କର, ପୁସ୍ କର।
ଆମର ମାନେ ଗୋଟେ ଡାକରାରେ ଆପଣମାନେ ଆସୁଥିବା ଯୋଗୁଁ ଆମେ ବହୁତ ଖୁସି। ଯାହା ହଉ, ଏମିତି ନାରୀ ଶିକ୍ଷାକୁ ଆପଣମାନେ ସହଯୋଗ କରୁଥାନ୍ତୁ ଆଉ ଆମକୁ ସହଯୋଗର ହାତ ଏମିତି ବଢ଼ାଉଥିଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ତେଣୁ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ମୋର ଉଦ୍ଦେଶ୍ୟଟା କ'ଣ ପାଇଁ ଆଜି ଆମେ ସମର୍ଥ ପରୀକ୍ଷା କରୁଛୁ, ତାକୁ ଆଲୋକପାତ କରିବା ପାଇଁ ଯାଉଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମାର୍ଚ୍ଚ 9 ତାରିଖରେ ଏହି ସମର୍ଥ ପରୀକ୍ଷା କରିବୁ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଦୂର ଦୂରାନ୍ତରେ, ଯେଉଁ ମାନେ ରିମୋଟ ଏରିଆ, ଅପହଞ୍ଚ ଇଲାକାରେ ଯେଉଁ ପିଲାମାନେ ଅଛନ୍ତି, ଆପଣମାନଙ୍କ ତରଫରୁ ଆପଣମାନେ ପ୍ରଚେଷ୍ଟାରେ ହିଁ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଆସିକିରି ଏ ସମର୍ଥ ପରୀକ୍ଷା ମାର୍ଚ୍ଚ 9 ତାରିଖରେ ଦେବେ। ଦେଲେ ତାର କ'ଣ ମାନେ ହେବ? ସେଇ ପିଲାଟା ଯଦି ଆର୍ଥିକ ଅନଗ୍ରସର, ଯଦି ପାଠପଢ଼ାରୁ ବଞ୍ଚିତ ହେଉଛି କି ନାରୀ ଶିକ୍ଷା ପ୍ରତି ଯଦି ଅବହେଳା କରାଯାଉଛି, ଯେ ବାପା ମାଆଙ୍କର ଗୋଟେ ଇଏ ଥାଏ ଯେ ମୁଁ ଝିଅ ପାଇଁ କାହିଁ ଖର୍ଚ୍ଚ କରିବି ଆଉ ପିଲାଟା ପାଇଁ ମୁଁ ପଢ଼ାପଢ଼ିରେ ବିଶେଷ ଖର୍ଚ୍ଚ କରିବି, ତ ଏମିତି ଯଦି କିଛି ପିଲା ଥାଆନ୍ତି, ମେଧାବୀ ପିଲା, ଆଉ ପଢ଼ାପଢ଼ିରେ ବଞ୍ଚିତ ହେଉଥାନ୍ତି, ତାହେଲେ ସେମାନଙ୍କ ପାଖରେ ଏଇ ମେସେଜଟା ଆପଣମାନଙ୍କ ତରଫରୁ ଜାଣିପାରିଲେ, ଆପଣମାନଙ୍କ ଦ୍ୱାରା ଜାଣିପାରିଲେ, ହୁଏତ ସେ ଆସି ଏ ସମର୍ଥ ପରୀକ୍ଷା ଦେବ। ତ ଏ ସମର୍ଥ ପରୀକ୍ଷାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଛାତ୍ରୀମାନଙ୍କୁ ସ୍ପେଶିଆଲି ଯେତେବେଳେ ଓମେନ୍ ଏଜୁକେସନ୍, ଆଉ ମୁଁ ତ ଭାବୁଛି କଳାହାଣ୍ଡି ଭଳି ଜିଲ୍ଲାରେ ଓମେନ୍ ଏଜୁକେସନ୍ର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ଏବେ ନୋ ଡାଉଟ୍ ବହୁତ ସ୍କୁଲ କଲେଜ ହେଲାଣି, ଆମେ ଗୋଟେ ବୋଲି କହିବାନି, ଅନେକ ଅଛି, କିନ୍ତୁ ରେସିଡେନ୍ସିଆଲ ଓମେନ୍ସ କଲେଜ ଏଇଟା ପଶ୍ଚିମ ଓଡ଼ିଶାରେ ଗୋଟିଏ ମାତ୍ର, ଆଉ ଯାହା ଅଛି ସବୁ ଗଭର୍ଣ୍ଣମେଣ୍ଟର ଅଛି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ସମର୍ଥ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, 2 ବର୍ଷ ପାଇଁ ଖାଇବା, ରହିବା, ପଢ଼ିବା ସମସ୍ତ ଖର୍ଚ୍ଚ କଲେଜ ବହନ କରିବ। ଆଉ ୟାର।